ମୋତେ ଆଉ ଆପଣଙ୍କ ପାଇଁ କାମ କରିବାକୁ କୁହନ୍ତୁନି।
କାମ କରିବାକୁ କହିବିନି ମାନେ? ଏମିତି କାହିଁ କଥାବାର୍ତ୍ତା କରୁଛ?
ଯଦି ମୁଁ ଆପଣଙ୍କ ସାଙ୍ଗରେ କାମ କଲି ତାହେଲେ ମୋତେ ବାରମ୍ବାର ବଂଶୁଙ୍କୁ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଦୌ ଚାହୁଁନି। ହଁ, ତାଙ୍କ ସାମ୍ନାକୁ ମୁଁ ଆଉ କେବେ ବି ଯିବା ପାଇଁ ଚାହୁଁନି।
ଆସ ସମ୍ଭବ, ଭିତରକୁ ଆସ, ବସ ସମ୍ଭବ।
ଆପଣ ମୋତେ ଏଇଠି କାହିଁକି ନେଇକି ଆସିଲେ? ମୋତେ ଘରକୁ ଯିବାକୁ ଦିଅନ୍ତୁ।
ଆରେ ସମ୍ଭବ, ମୋତେ ଏ ପ୍ରଶ୍ନ କାହିଁ ପଚାରୁଛ କହିଲ? ମୁଁ ତୁମକୁ କ'ଣ ଏଇଠି ରହିବାକୁ ଦେବି ବନ୍ଦୀ କରିକିରି? ଘରକୁ ତୁମକୁ ନିଶ୍ଚୟ ଯିବାକୁ ଦେବି। ତମେ ଏବେ ଯେଉଁ ମେଣ୍ଟାଲ କଣ୍ଡିସନରେ ଅଛ, ଏଇ ଅବସ୍ଥାରେ ତମେ ଘରକୁ ଯିବ ଆଉ ଘରେ ସମସ୍ତେ ତୁମକୁ କିଛି ହଜାର ପ୍ରଶ୍ନ ପଚାରିବେ, ସେଇଟା ବି ମୁଁ ଚାହୁଁନି ସମ୍ଭବ। ଆଉ ତା ଛଡ଼ା ତମେ କ'ଣ ସେ ସବୁ ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବ? ସିଧା ସିଧା ମୁଁ ଯଦି ଏଇଆ କହିବି ତାହେଲେ ତମେ କ'ଣ ସେମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବ କି? କେବଳ ତମେ ନୁହେଁ ସମ୍ଭବ, ମୁଁ ବି ସେଠି ବଂଶକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲି। ବଂଶୁ ୟା ଭିତରେ IPS officer ହେଇଯାଇଛି, ସେ କଥା ମୁଁ ବି ଜାଣିନି। ମୁଁ କ'ଣ କେହି ଜାଣିନାହାନ୍ତି, କାରଣ ସିଏ ତ ଆମମାନଙ୍କୁ କାହାକୁ ନିଜର ଭାବିଲାନି ନା, ସେ ଜଣେଇନି ଆମକୁ।
ବାଇ ଦ ୱେ, ଆପଣଙ୍କୁ thank you.
ଆରେ thanks? ମୋତେ କ'ଣ ପାଇଁ ତମେ thanks କହୁଛ ସମ୍ଭବ? ମୁଁ କ'ଣ କଲି?
ଆପଣ ଯଦି ସେତେବେଳେ ମୋତେ ରକ୍ଷା କରିନଥାନ୍ତେ ତାହେଲେ ଏବେ ମୁଁ ଲକଅପ୍ରେ ଥାନ୍ତି।
ମୁଁ ତୁମକୁ କହିଥିଲି ନା ସମ୍ଭବ, ତୁମକୁ ସୁରକ୍ଷା ଦେବା, ପ୍ରୋଟେକ୍ସନ୍ ଦେବା, ସେଇଟା ମୋର ବି ୱାନ୍ ଅଫ୍ the responsibility. ସେଇଥିପାଇଁ ତମେ ଏ ବିଷୟରେ ବିଲକୁଲ ବି ଚିନ୍ତା କରନି। ସେମିତି ଦେଖିବାକୁ ଗଲେ ତମେ ବି ତ ମୋତେ ସୁରକ୍ଷା ଦେଲ ନା ନୁହେଁ? ମୁଁ କିନ୍ତୁ ସେଇ କଥା ଚିନ୍ତା ନ କରିକି ଆଉ ଗୋଟେ କଥା ଭାବୁଛି ସମ୍ଭବ। ମୁଁ ଭାବୁଥିଲି ଯେ ବଂଶୁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଥିଲା। ସେ ଛାଡ଼ିକି ଚାଲିଗଲା ପରେ, I mean ସେଇ ଘଟଣା ପରେ ତମ ଏଣ୍ଟାୟାର କରିୟରଟା ପୁରା ସ୍ପଏଲ୍ ହେଇଗଲା, ପୁରା ନଷ୍ଟ ହେଇଗଲା। କିନ୍ତୁ ଦେଖ ତାକୁ, ୟା ଭିତରେ ସେ ପୁରା ଫୋକସ୍ଡ ହେଇକି, ତା ମନରେ ଟିକେ ବି ଦୁଃଖ ନଥାଇକି ସେ କ୍ୟାରିୟର ଉପରେ ଫୋକସ୍ କଲା। She became an IPS officer. What is this? କିଏ ଜାଣେ ସମ୍ଭବ, ମୋତେ ତ ଲାଗୁଛି ଏଇଥିପାଇଁ ବୋଧେ ସେ ତୁମକୁ ଛାଡ଼ିକି ଚାଲିଗଲା ଯେ she will focus on her career only. I mean ତମଠୁ ଦୂରେଇ ଯାଇକିରି ସେ କେବଳ ତା କ୍ୟାରିୟରରେ ଫୋକସ୍ କରିବାକୁ ଚାହୁଁଥିଲା। ସେ ଚାହୁଁଥିଲା ଯେ ନିଜ କ୍ୟାରିୟର ଉପରେ ଫୋକସ୍ କରିକି ସେ କେମିତି ନିଜ ଫ୍ୟୁଚରଟାକୁ ସେଟଲ୍ କରିବ, ସିକ୍ୟୋର କରିବ ଆଉ ଖୁସିରେ ନିଜ ଜୀବନ କାଟିବ। ସମ୍ଭବ, ତମେ ଯାହା କହୁଛ କୁହ ପଛେ, ମୋତେ କିନ୍ତୁ ଲାଗୁଛି ବଂଶୁ ବୋଧେ ତମକୁ କେବେ ବି ଭଲ ହିଁ ପାଉନଥିଲା, କେବଳ ତା ଫାଇଦା ପାଇଁ ସେ ତମକୁ ୟୁଜ୍ କରୁଥିଲା, ମ୍ୟାନିପୁଲେଟ୍ କରୁଥିଲା। ଛାଡ଼ ଛାଡ଼, ମୁଁ ଆଉ ସେ କଥା କ'ଣ ଆଉ କହିବି, ଯେ ପୁରୁଣା କଥା ସବୁ ବାଜେ କଥା, ରାଇଟ୍? ଆଚ୍ଛା, ଏସବୁ କଥା I mean ବଂଶୁକୁ ଆଜି ଦେଖିଲ ବୋଲି ଯେମିତି ଘରେ ନ କୁହ, ହଁ, ବେଟର୍ ହେବ ଆମ ପାଇଁ। ତା ଛଡ଼ା ଏତେ ଦିନ ପରେ ସେ ବଂଶୁ କଥା ଆଉ ତମେ ଘରେ ଆଉ କ'ଣ କହିବ? ତାର କିଛି ନେସେସିଟି ହିଁ ନାହିଁ। ସେ ତ ତମ ଲାଇଫ୍ରେ ନାହିଁ, I mean ଆମମାନଙ୍କ କାହା ଲାଇଫ୍ରେ ସେ ଆଉ ନାହିଁ, ରାଇଟ୍? ଯଦି ଦରକାର ପଡ଼େ ଆମେ ସେତେବେଳେ ସବୁ କଥା ଜଣେଇଦେବା। କ'ଣ କହୁଛ? ସମ୍ଭବ, ସକାଳ ହେଇଗଲାଣି, ଆମେ ରାତି ସାରା ଅଫିସରେ ଅଛେ, ଘରକୁ ଯିବାନି କି? ଘରକୁ ନ ଗଲେ ବି ଘରେ ସମସ୍ତେ ପଚାରିବେ ରାତି ସାରା କେଉଁଠି ଥିଲୁ ବୋଲି। ଯାହା ହେଲେ ବି ତ ରାତି ସାରା ତମେ ବାହାରେ ରହିଛ ନା। ସମ୍ଭବ, କ'ଣ ହେଲା? ତମେ କିଛି କହୁନ କାହିଁକି? ମୁଁ ଯାହା କହୁଛି ମୋ କଥା ଶୁଣୁଛ ତ? ଘରକୁ ଯିବାନି କି ଆମେ?
ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିପାରିବି?
ରିକ୍ୱେଷ୍ଟ? କି ରିକ୍ୱେଷ୍ଟ?
ଆଜି ଆପଣ ମୋତେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା କରିଲେ।
ପୁଲିସ ହାତରୁ ଧରା ପଡ଼ିବାରୁ ବଞ୍ଚେଇଲେ, ଆଉ ଆପଣ ମୋ ପରିବାର ଲୋକଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପ୍ରତି କୃତଜ୍ଞ ହେଇକି ରହିବି। କିନ୍ତୁ
କିନ୍ତୁ କ'ଣ?
କିନ୍ତୁ ମୋତେ ଆଉ ଆପଣଙ୍କ ପାଇଁ କାମ କରିବାକୁ କୁହନ୍ତୁନି।
କାମ କରିବାକୁ କହିବିନି ମାନେ? ଏମିତି କାହିଁ କଥାବାର୍ତ୍ତା କରୁଛ?
ଯଦି ମୁଁ ଆପଣଙ୍କ ସାଙ୍ଗରେ କାମ କଲି ତାହେଲେ ମୋତେ ବାରମ୍ବାର ଅଂଶୁଙ୍କୁ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଦୌ ଚାହୁଁନି। ହଁ, ତାଙ୍କ ସାମ୍ନାକୁ ମୁଁ ଆଉ କେବେ ବି ଯିବା ପାଇଁ ଚାହୁଁନି।
ହଁ ମାମା, ମୁଁ ସେଠି ସମ୍ଭବକୁ ଦେଖିଲି।
ହ୍ୟାଣ୍ଡସ୍ ଅପ୍। ମାସ୍କ ବାହାର କର, ମୋରୁ ମାସ୍କ ବାହାର କର, ବାହାର କର ଜଲ୍ଦି।
ଅଂଶୁ,
ଚାଲ ସମ୍ଭବ, ଚାଲ।
କ'ଣ କହୁଛୁ ବଂଶୁ? ସମ୍ଭବ ଭବାନୀ ପାହାଡ଼ ସିଂଙ୍କ ସହିତ ହାତ ମିଶେଇଛନ୍ତି? ସତ କହୁଛି ମାମା, ସବୁ କିଛି ମୁଁ ନିଜ ଆଖିରେ ଦେଖିଛି। ଭବାନୀ ପାହାଡ଼ ସିଂ ସେଠିକି ଗୋଟେ ବଡ଼ ଡ୍ରଗ୍ ଡିଲ୍ କରିବାକୁ ଯାଇଥିଲେ। ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡ ସେଠି ଧରିବା ପାଇଁ ଯାଇଥିଲି। ହେଲେ ସମ୍ଭବ ପୋଲିସ କବଳରୁ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲେ ମାମା।
ତାମାନେ ତମେ ମାନେ ତାଙ୍କୁ ଆରେଷ୍ଟ କଲ? ହଁ,
କେମିତି ଆରେଷ୍ଟ କରିଥାନ୍ତି ପାପା? ମୁଁ ପ୍ରାୟ ସମ୍ଭବକୁ ଧରି ପକେଇଥିଲି, କିନ୍ତୁ
କିନ୍ତୁ ପୁଣି କ'ଣ?
ମୁଁ ସମ୍ଭବକୁ ସେଠି ସେମିତି ଅବସ୍ଥାରେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ସିଏ ସେଇ ସୁଯୋଗର ଫାଇଦା ଉଠେଇକି ଭବାନୀ ପାହାଡ଼ ସିଂଙ୍କ ସହିତ ସେ ଜାଗାରୁ ଫେରାର ହେଇଗଲେ। ଯାହା କହ ପଛେ, ମୁଁ ଏବେ ବି ଏକଥା ବିଶ୍ୱାସ କରିପାରୁନି। ସମ୍ଭବ ଏମିତି କେମିତି କରିପାରିଲେ? ଏତେ କେମିତି ବଦଳିଗଲେ? ମୁଁ ତ ନିଜେ ସେ କଥା ବୁଝିପାରୁନି ମାମା। କିଏ ଜାଣେ, ହୁଏତ ତାଙ୍କ ମାମା ହିଁ ତାଙ୍କୁ ଏସବୁ କାମ କରିବାକୁ ବାଧ୍ୟ କରିଥିବେ।
ବଂଶୁ, ଏସବୁ ବେକାର କଥା। ଆରେ ତାଙ୍କ ମା କହିଲେ ବୋଲି ସେ ବଦଳିଯିବେ? ହଁ, ସେ କ'ଣ ଛୋଟ ଛୁଆ ହେଇଛନ୍ତି? ତାଙ୍କର ବି ବୁଝିବା ଶକ୍ତି ଅଛି ରେ। ସିଏ କିଛି ଚିନ୍ତା ନ କରି ଏମିତି ହଠାତ୍ ବଦଳି ଯିବେନି।
ମୋତେ ତ ଲାଗୁଛି ଏଥିରେ ଭବାନୀଙ୍କର ହିଁ ହାତ ଅଛି।